ସେ ଦଳର ସଦସ୍ୟ ନୁହନ୍ତି, ଦଳରେ ସେ ସଦସ୍ୟତା ଗ୍ରହଣ କରିନାହାନ୍ତି, ତାହେଲେ ବିଗତ ଦିନରେ ଯାହା କାର୍ଯ୍ୟକ୍ରମ ଦଳ ନେଇଛି ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ବିଜେପି କଂଗ୍ରେସ ସହ ଅନ୍ୟ ସବୁ ଦଳକୁ ସତର୍କ କଲା ବିଜେଡ଼ି।
ସେ ଯେଉଁ ଦଳମାନଙ୍କୁ ଯିବା ପାଇଁ ଚାହୁଁଛନ୍ତି ସେ ଦଳମାନେ ମଧ୍ୟ ଜାଣିବା ଉଚିତ ଯେ ଶ୍ରିମୟୀ ମିଶ୍ର ଅଭ୍ୟାସଗତ ଭାବରେ ମିଛ କହନ୍ତି।
ଡାହା ମିଛ କହୁଛନ୍ତି ଶ୍ରିମୟୀ, ଭୟଙ୍କର ଖୁଲାସା କଲେ ଛୁରିଆ ମ୍ୟାଡାମ।
ଏବେ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା ସେହି ସମୟରେ ସେ କହୁଛନ୍ତି ଯେ ମୁଁ ଦଳର ସଦସ୍ୟ ନୁହଁ, ଏ ଡାହା ମିଛ କଥା କହୁଛନ୍ତି।
ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି କହି ବହେ ବର୍ଷିଛି ବିଜେଡ଼ି। ତଥ୍ୟ ପ୍ରମାଣ ସହ ଶ୍ରୀମୟୀଙ୍କ ଅସଲ ମୁଖା ଖୋଲିଲେ ସ୍ନେହାଙ୍ଗିନୀ ଛୁରିଆ। ଗତ କିଛିଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରେ ବିଶୃଙ୍ଖଳା ତଥା ଦଳୀୟ ନେତାଙ୍କୁ ସୋସିଆଲ ମିଡିଆରେ ଅପମାନିତ କରିବା ବିରୋଧରେ ବିଜେଡ଼ି ଦଳରୁ ଶ୍ରିମୟୀ ମିଶ୍ରଙ୍କୁ ବିଧିବଦ୍ଧ ଭାବେ ସସ୍ପେଣ୍ଡ କରିବା ପରେ ଶ୍ରିମୟୀ ନିଜ ଫେସବୁକ୍ ପୋଷ୍ଟରେ ଲେଖିଥିଲେ ଯେ ମୁଁ ତ ଦଳରେ ହିଁ ନଥିଲି, ଆଉ ବିଜେଡ଼ିର ଏଭଳି କାର୍ଯ୍ୟ କେବଳ ଜଗତେ ଜନ ହସିବେ। ଏମିତି ପୋଷ୍ଟ କରିଥିଲେ ଶ୍ରିମୟୀ, ଆଉ ଯାହାକୁ ନେଇ ରାଜନୀତି ଏବେ ଜୋର ଧରିଛି। ଅନ୍ୟପଟେ ଶ୍ରୀମୟୀଙ୍କୁ ଡାହା ମିଛୁଆ ବୋଲି କହିବା ସହ ଗୋଟି ଗୋଟି କରି ତଥ୍ୟ ପ୍ରମାଣ ଦେଇଛି ବିଜେଡ଼ି।
କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି ଏବଂ ଭିକ୍ଟିମ୍ କାର୍ଡ ଖେଲୁଛନ୍ତି ଲୋକଙ୍କ ପାଖରେ।
ଦଳର ମୁଖପାତ୍ର ଲେଲିନ ମହାନ୍ତି ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ଆଉ ଏବେ ସେହିପରି ସଭାପତିଙ୍କ ନିର୍ଦ୍ଦେଶରେ ଶ୍ରୀମୟୀଙ୍କୁ ମଧ୍ୟ ବହିଷ୍କାର କରାଯାଇଛି।
ଶ୍ରିମୟୀ ମିଶ୍ରକୁ ମଧ୍ୟ ଆଣ୍ଟିପାର୍ଟି ଆକ୍ଟିଭିଟି ପାଇଁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତାଙ୍କୁ ନିଲମ୍ବନ କରାହେଇଛି।
ସୋସିଆଲ ମିଡିଆରେ ଶ୍ରିମୟୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ସେ ଯଦି ଦଳର ସଦସ୍ୟ ନଥିଲେ ତେବେ କେମିତି ଦଳର ସମସ୍ତ କାର୍ଯ୍ୟରେ ସାମିଲ ହୋଇଥିଲେ? ବିଗତ ଗୋଟିଏ ବର୍ଷରେ ଶଙ୍ଖ ଭବନ କାର୍ଯ୍ୟକ୍ରମ ହେଉ ଅବା ନବୀନ ନିବାସ, ଜନସମ୍ପର୍କ ପଦଯାତ୍ରା, ରାଜଭବନ ଆଗରେ ପ୍ରତିବାଦ, ସବୁଥିରେ ସେ ଦଳ ସହ ଉପସ୍ଥିତ ରହିଛନ୍ତି।
ସେ ଦଳର ସଦସ୍ୟ ନୁହନ୍ତି, ଦଳରେ ସେ ସଦସ୍ୟତା ଗ୍ରହଣ କରିନାହାନ୍ତି, ତାହେଲେ ବିଗତ ଦିନରେ ଯାହା କାର୍ଯ୍ୟକ୍ରମ ଦଳ ନେଇଛି ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଯେତେବେଳେ ସଭ୍ୟ ସଦସ୍ୟତା ଗ୍ରହଣ ଅଭିଯାନ ହେଲା ସେହି ସମୟରେ ସେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣରେ ସେ ନବୀନ ପଟ୍ଟନାୟକ ସହିତ ରହିଥିଲେ, ଭାଷଣ ମଧ୍ୟ ଦେଇ। ଯେତେବେଳେ ଜନସମ୍ପର୍କ ପଦଯାତ୍ରା ହେଲା ଅକ୍ଟୋବର 24ରେ ସେହି ସମୟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଯେତେବେଳେ ରାଜଭବନ ଘେରାଉ କରାହେଇଥିଲା ସେହି ସମୟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ମାନେ ଗୋଟିଏ ବର୍ଷ ଭିତରେ ସେ ଯେତେବେଳେ ଦଳ ନିର୍ବାଚନ ହାରିଲା ପରେ ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦଳର ସେ ସାମିଲ ହେଇଛନ୍ତି।
ନବୀନଙ୍କ ଜନ୍ମଦିନରେ ମଧ୍ୟ ଗୋଟେ ପିଲା ସହ ଆସି ଜନ୍ମଦିନର ଶୁଭ ମନାସି ସେ ପିଲା ଦ୍ୱାରା ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତ ମଧ୍ୟ ବୋଲାଇଛନ୍ତି।
ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିନ ଥିଲା, ସେହି ସମୟରେ ମଧ୍ୟ ସେ ନବୀନ ନିବାସ ଯାଇ ଗୋଟେ ଛୋଟ ଛୁଆ ସହିତ ଯାଇକି ତାଙ୍କୁ ନବୀନ ବାବୁ ଫ୍ୟାନ୍ ଗୀତ ବି ଶୁଣେଇଥିଲେ।
ଯେତେବେଳେ ଯାହା ଦଳର ପଦପଦବୀ ଦିଆଗଲା, ଯଥା ମୁଖପାତ୍ର ପଦବୀ ହେଉ କି ଜେନେରାଲ ସେକ୍ରେଟାରୀ, ସବୁଥିରେ ତାଙ୍କର ନାଁ ଘୋଷଣା କରାଯାଇଥିଲା, ଆଉ ସେ ମଧ୍ୟ ପ୍ରତି ପଦପଦବୀ ଗ୍ରହଣ କରିଛନ୍ତି, କେବେ ମନା କରିନାହାନ୍ତି। ଅଗଷ୍ଟ ମାସରେ ମହିଳା ୱେଲଫେୟାର କମିଟି ମେମ୍ବର ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ଖୁସି ଖୁସି ଗ୍ରହଣ କରିଥିଲେ। ଯଦି ସେ ଦଳର ସଦସ୍ୟ ନଥିଲେ ଏସବୁକୁ କିଭଳି ଗ୍ରହଣ କଲେ ବୋଲି ବିଜେଡ଼ି ପ୍ରଶ୍ନ କରିଛି।
ସେଇଥିରେ ମଧ୍ୟ ଶ୍ରିମୟୀ ମିଶ୍ରଙ୍କର ନାଁ ଅଛି। ତାପରେ ଏଇ ସବୁ ପଦପଦବୀରେ ଯେତେବେଳେ ଅଳଙ୍କୃତ କରୁଥିଲେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ବିଭିନ୍ନ ପଦପଦବୀରେ ଦେଉଥିଲେ, ସ୍ପୋକ୍ସ ପର୍ସନ ହଉ, ଜେନେରାଲ ସେକ୍ରେଟାରୀ ହଉ, ଓମେନ୍ ଆଫେୟାର୍ସ ହଉ, ପ୍ରତ୍ୟେକ ପଦପଦବୀ ସେ ଗ୍ରହଣ କରୁଥିଲେ। କେବେ ସେ ଅଗ୍ରାହ୍ୟ କରିନାହାନ୍ତି କିମ୍ବା ସେ ଦଳର ସଭାପତିକୁ କହିନାହାନ୍ତି ଯେ ମୁଁ ସଭ୍ୟ ଯେହେତୁ ନୁହଁ ଦଳର, ମୁଁ ସଦସ୍ୟତା ଯେହେତୁ ଗ୍ରହଣ କରିନାହିଁ, ମୋତେ କାହିଁକି ପଦପଦବୀ ଦିଆହେଉଛି, ଏ କଥା ସେ ଗୋଟେ ଥର କହିନାହାନ୍ତି।
ଶ୍ରିମୟୀ କ୍ରମାଗତ ଭାବରେ ମିଛ କହୁଛନ୍ତି। ଏଭଳି ମିଛ କହି ଲୋକଙ୍କୁ ବିଭ୍ରାନ୍ତି କରନ୍ତୁନି ବୋଲି ବିଜେଡ଼ି ଶ୍ରୀମୟୀଙ୍କୁ କଡ଼ା ଚେତାବନୀ ଦେଇଛି।
ଏବେ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା ସେହି ସମୟରେ ସେ କହୁଛନ୍ତି ଯେ ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ମାନେ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁନାହିଁ ଆଉ ଦଳ ମୋତେ ଅନ୍ୟାୟ କରିଛି।
ଏଇ କଥା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, ଏ ଡାହା ମିଛ କଥା କହୁଛନ୍ତି ଯେ ଏଇଭଳିଆ ମିଛ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ।
ତା ଛଡ଼ା ଆହୁରି ମଧ୍ୟ ଶ୍ରିମୟୀ ଯେଉଁ ଦଳକୁ ଯିବେ ସେ ଦଳ ପାଇଁ ମଧ୍ୟ ବିପଦ, କାରଣ ଯିଏ ଏସବୁ ପଦପଦବୀରେ ରହି ବହିଷ୍କାର ହେଲା ପରେ ପଦବୀରେ ନାହିଁ ବୋଲି ମିଛ ପ୍ରଚାର କରିପାରୁଛି, ସେ ଅନ୍ୟ କାହାକୁ କେମିତି ଛାଡ଼ିଦେବ? ପରୋକ୍ଷରେ ଶ୍ରୀମୟୀଙ୍କ ଠାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଇସାରା ଦେଇଛି ବିଜେଡ଼ି।
ସେ ଯେଉଁ ଦଳମାନଙ୍କୁ ଯିବା ପାଇଁ ଚାହୁଁଛନ୍ତି ସେ ଦଳମାନେ ମଧ୍ୟ ଜାଣିବା ଉଚିତ ଯେ ଶ୍ରିମୟୀ ମିଶ୍ର ଅଭ୍ୟାସଗତ ଭାବରେ ମିଛ କହନ୍ତି, ଯେଉଁ ଦଳର ସୁବିଧା ନିଅନ୍ତି ସେଇ ଦଳକୁ ଆରୋପ ଲଗାନ୍ତି, ସେଇ ଦଳର ନେତାକୁ ସେ ଚ୍ୟାଲେଞ୍ଜ କରନ୍ତି। ଏଇଟା ତାଙ୍କର ଅଭ୍ୟାସଗତ କାମ।
ଦର୍ଶକ ବନ୍ଧୁ, ବିଜେଡ଼ି ବିରୁଦ୍ଧରେ ଶ୍ରୀମୟୀଙ୍କର ଅଭିଯୋଗ ଏବଂ ଶ୍ରୀମୟୀଙ୍କ କଥାକୁ ନେଇ ବିଜେଡ଼ିର କାଉଣ୍ଟର ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ଏ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ତେଣୁ ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,